ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଏ ଟାଇଗର ଇନ୍ the house ଚାପ୍ଟରଟା ଦେଖିବା। ଆମର କମ୍ପ୍ରିହେନ୍ସନ୍ ୱାନ୍ ସରିଛି, ଯେଉଁମାନେ ଦେଖିନ ଦେଖିଦିଅ। କମ୍ପ୍ରିହେନ୍ସନ୍ ଟୁ ବି ସରିଛି। ଏଥିରେ ଆମେ କମ୍ପ୍ରିହେନ୍ସନ୍ ଥ୍ରୀ ଦେଖିବା। କମ୍ପ୍ରିହେନ୍ସନ୍ ଚେକ୍ ୱାନ୍ ସରିଛି, ତାପରେ ଆମର ଟୁ ବି ସରିଛି। ଆମେ ଡାଇରେକ୍ଟ କମ୍ପ୍ରିହେନ୍ସନ୍ ଚେକ୍ ଥ୍ରୀ ଦେଖିବା ଏ ଭିଡ଼ିଓରେ। ଆସ ଆରମ୍ଭ କରିବା। Read the last part of the story and say what is it about. ଗପର ଶେଷ ଭାଗଟିକୁ ପଢ଼ ଏବଂ ଗପଟି କାହା ଉପରେ ଆଧାରିତ କୁହ। The last part of the story is about grandfather's last visit to the zoo and the familiar relationship that exists between the man and animals. ଆ ମାନେ କ'ଣ? ଏ ଯେଉଁ last part of the story, ଏ ଯେଉଁ ଶେଷଟା ଆମର ଯେଉଁ ଟେକ୍ସଟ ୱାନ୍ ଗଲା, ଟେକ୍ସଟ ଟୁ ଗଲା, ତାପରେ କମ୍ପ୍ରିହେନ୍ସନ୍ ଟୁ ପରଠୁ ଯେଉଁ ଥ୍ରୀ ପର୍ଯ୍ୟନ୍ତ ଯେତିକି, ସେ ଯେଉଁ ଲାଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଲେ? ଜେଜେଙ୍କର ଶେଷ ଭିଜିଟ୍, ଶେଷ ଥର ପାଇଁ ଜେଜେ ଜୁକୁ ବୁଲିବାକୁ ଯାଇଥିଲେ। ଜୁ ମାନେ ଚିଡ଼ିଆଖାନା। ଚିଡ଼ିଆଖାନାକୁ ଜେଜେ ଲାଷ୍ଟ ଥର ପାଇଁ ବୁଲିବାକୁ ଯାଇଥିଲେ। ଭିଜିଟ୍ ମାନେ କ'ଣ? ବୁଲିବାକୁ ଯିବା, ହେଲା। ଆଣ୍ଡ the familiar relationship, ଯେଉଁଟାକି ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା, କାହା କାହା ଭିତରେ? ମ୍ୟାନ୍ ଆଣ୍ଡ the animals, ତା ବିଷୟରେ ବି ଦେଖେଇଛି। Both share each other's emotion. Both share each other's emotion ନା ମାନେ କ'ଣ? ଗୋଟେ ଯେଉଁ ମଣିଷ ଅଛି ଆଉ ଗୋଟେ ଯେଉଁ ବାଘ ଅଛି, ବାଘ ତମେ କ'ଣ ଦେଖିବ ଯେ ଇଏ ହେଉଛନ୍ତି ଜେଜେ, ଇଏ ହେଉଛି ସେ ବାଘ। ଜେଜେ ଯେଉଁ ବାଘଟାକୁ ନେଇକି ଯାଇଥିଲେ, ସିଏ ଆକ୍ଚୁଆଲି ବଞ୍ଚିନି, ମରିଯାଇଛି, ବୁଝିପାରୁଛ? ତାକୁ ଯେଉଁ ଯନ୍ତାରେ ଯେଉଁ ବାଘଟାକୁ ରଖିଥିଲେ, ସେ ବାଘଟା ସେ ଯନ୍ତାରେ ନାହିଁ, ମରିଯାଇଛି। ଇଏ ଆଉ ଗୋଟେ ବାଘ, ତାକୁ ଜେଜେ ଯାଇକି ଭଲ ପାଇବା ଦେଉଛନ୍ତି। ଆଉ ଜେଜେଙ୍କ ଆଖିକି ଦେଖିକି ସିଏ ବି ସେ ଭଲ ପାଇବାଟାକୁ ବୁଝିପାରୁଛି ଆଉ ଜେଜେଙ୍କୁ ଆଘାତ କରିବାକୁ ଚେଷ୍ଟା କରୁନି। ସେ ତାଙ୍କ ଭଲ ପାଇବାକୁ ଗ୍ରହଣ କରୁଛି ସେ ବାଘ। କିନ୍ତୁ ଏ ବାଘଟା ଗୋଟେ ଜଙ୍ଗଲୀ ବାଘ, ଯାହାକୁ କି ଅଳ୍ପ ଦିନ ହେବ ଧରା ହେଇକି ଆଇଛି। ସେ କଥାଟା କହିଛି ଯେ ଜେଜେ ଆଉ ସେ ଯେଉଁ ଗୋଟେ ମଣିଷ ଆଉ ଗୋଟେ ପଶୁ, ତାଙ୍କ ଭିତରେ କେମିତି ଇମୋସନ୍ ସେୟାର କରାଯାଏ, ଏଇ ଯେଉଁ ପାର୍ଟରେ କୁହାହେଇଛି। Though grandfather stroked and slapped an unknown tiger, though grandfather stroked and slapped an unknown tiger, thinking it to be Timothy, it also appreciated grandfather's emotion by licking his hands, though it was a very furious tiger, and also grandfather's departure from the zoo with a heavy heart. ଆ ମାନେ କ'ଣ? ସେ କହୁଛି ଏ ଟାଇଗରଟା ଟିମୋଥି ନଥିଲା, ଅନନୋନ୍ ଟାଇଗର ଗୋଟେ, ମାନେ ଅଜଣା ଟାଇଗର, ଅଜଣା ବାଘ ଗୋଟେ ଥିଲା। କିଏ ଏଇଟା? ଅଜଣା ବାଘ ଗୋଟେ ଥିଲା। ତାକୁ ଜେଜେ ଯାଇକି କ'ଣ କରୁଛନ୍ତି? ଷ୍ଟ୍ରୋକ୍ କରୁଛନ୍ତି ଆଉ ସ୍ଲାପ୍ କରୁଛନ୍ତି। ମାନେ କ'ଣ? ତା ମୁହଁକୁ ମାରୁଛନ୍ତି, ତାକୁ ତା ସାଙ୍ଗରେ ଖେଳୁଛନ୍ତି, ତାକୁ ଗୋଟେ କ'ଣ କହୁଛନ୍ତି। କିନ୍ତୁ ବାଘ ରାଗି ଯାଉନି କି ବାଘ ତାଙ୍କୁ ମାରିବାକୁ ଚେଷ୍ଟା କରୁନି। ବାଘ ତାଙ୍କ ଭଲ ପାଇବାଟାକୁ ଗ୍ରହଣ କରୁଛି, ଆପ୍ରିସିଏଟ୍ କରୁଛି, ହେଲା। ଜେଜେଙ୍କର ଭଲ ପାଇବା, ଜେଜେଙ୍କର ଇମୋସନକୁ ଆପ୍ରିସିଏଟ୍ କରୁଛି। ଆଉ ତା ବଦଳରେ ବାଘ ତାଙ୍କ ହାତକୁ ବି ଚାଟୁଛି। କିନ୍ତୁ ସିଏ ଗୋଟେ ଫ୍ୟୁରିୟସ୍ ଟାଇଗର, ଗୋଟେ ଜଙ୍ଗଲୀ ରାଗି ବାଘ। ତାପରେ ବି ସେ ତା ଭଲ ପାଇବାଟା ଜେଜେଙ୍କର ବୁଝୁଛି ଆଉ ସିଏ ନିଜେ ବି ଜେଜେଙ୍କୁ ଭଲ ପାଇବା ଦେଉଛି। ଆଉ ଶେଷରେ ଜେଜେ ଡିପାର୍ଚର, ଡିପାର୍ଚର ମାନେ ଜୁରୁ ପଳେଇ ଆସିବା। କେମିତି ଆସିବେ? With a heavy heart. Heavy heart ମାନେ ମନ ଦୁଃଖରେ ଆସିବା। ମନ ଦୁଃଖରେ ଜୁରୁ ଆସିଲେ, ଯେତେବେଳେ ସେ ଜାଣିଲେ ଯେ ଇଏ ଆଉ ଗୋଟେ ଟାଇଗର ଆଉ ଆମର ଯେଉଁ ଟିମୋଥି ସେ ମରି ଯାଇଛି। ଆ ପର କ୍ୱେଶ୍ଚିନ୍ଟା ଦେଖ। When did grandfather visit the zoo and why? ଜେଜେ କେବେ, ଗ୍ରାଣ୍ଡ ଫାଦର ଜେଜେ କେବେ ଜୁକୁ ବୁଲିବାକୁ ଗଲେ ଆଉ କେଉଁଥିପାଇଁ ଗଲେ? ଜେଜେବାପା କେତେବେଳେ ସେ ଚିଡ଼ିଆଖାନାକୁ ବୁଲିବାକୁ ଆସିଲେ ଓ କ'ଣ ପାଇଁ ଆସିଲେ?
ଜୁ ମାନେ କ'ଣ? ଜୁ ମାନେ ଚିଡ଼ିଆଖାନା। ଭିଜିଟ୍ ମାନେ ବୁଲିବାକୁ ଆସିବା। ଏବାଉଟ୍ 6 ମନ୍ଥସ୍ ଲେଟର୍, 6 ମାସ ପରେ ଟିମୋଥିକୁ ନେଇକି ସେ କେଜ୍ରେ ଛାଡ଼ିକି ଗଲେ। ଗୋଟେ ଟ୍ରେନ୍ କରିଥିଲେ, ଟ୍ରେନ୍ରେ ସେ ଟିମୋଥିକି ନେଇକି ଗଲେ। ଯେଉଁମାନେ କମ୍ପ୍ରିହେନ୍ସନ୍ 2 ଦେଖିନ, ଯାଇକି ଦେଖ। ଟ୍ରେନ୍ରେ ସେ ଟିମୋଥିକି ନେଇକି ଗଲେ, ଚିଡ଼ିଆଖାନାରେ ଛାଡ଼ିକି ଆସିଲେ। ତାପରେ 6 ମାସ ପରେ, about 6 months later the transfer of Timothy to the zoo, grandfather again visited the zoo. 6 ମାସ ପରେ, 6 ମନ୍ଥ ଲେଟର୍, 6 ମାସ ପରେ ଜେଜେ ଆଉ ଥରେ ସେ ଚିଡ଼ିଆଖାନାକୁ ବୁଲିବାକୁ ଗଲେ, ଯେଉଁଠିକି ଟିମୋଥିକି ନେଇକି ରଖିଥିଲେ। Because at that time grandfather and grandmother had gone to Lucknow to visit some relatives. ଏଠି ରିଲେଟିଭ୍ସ ମାନେ କ'ଣ? ରିଲେଟିଭ୍ସ ମାନେ ହେଉଛି ବନ୍ଧୁବାନ୍ଧବ। ଏ ଯେଉଁ ବନ୍ଧୁବାନ୍ଧବମାନଙ୍କୁ ଯେଉଁ ଦେଖା କରିବାକୁ ଯାଆନ୍ତି କେଉଁଠିକି, ଜେଜେଙ୍କର ଜେଜେ ଆଉ ଜେଜେମା ତାଙ୍କ ବନ୍ଧୁବାନ୍ଧବ କେଉଁଠି ଥିଲେ? ଲକ୍ଷ୍ନୌରେ ଥିଲେ। ଆଉ ସେ ଲକ୍ଷ୍ନୌରେ ଗୋଟେ ଚିଡ଼ିଆଖାନା ଥିଲା, ଯେଉଁଠି ସେ ବାଘକୁ ନେଇକି ଜେଜେ ରଖିଥିଲେ। ତ ଯେତେବେଳେ ଜେଜେ ଲକ୍ଷ୍ନୌକୁ ଗଲେ ତାଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ତାଙ୍କ ସାଙ୍ଗରେ ଭେଟିବା ପାଇଁ, ସିଏ ଯେହେତୁ ସେ ସୁଯୋଗ ପାଇଲେ, so grandfather had an opportunity to visit the zoo to know about Timothy. ଯେହେତୁ ଗୋଟେ ସୁଯୋଗ ପାଇଲେ ଯେ ମୁଁ ଲକ୍ଷ୍ନୌ ଆଇଛି, ତ ଲକ୍ଷ୍ନୌ ଆଇଛି ତ ଟିମୋଥିକି ଟିକେ ଦେଖା କରିଦେଇ ଯିବା। ତ ଏଇଆ ଭାବିକି ଟିମୋଥିକି ଦେଖା କରିବାକୁ ଗଲେ ଜୁକୁ, ଦେଖିବେ ଯେ ଟିମୋଥି କେମିତି ଅଛି। What did grandfather do at the cage where Timothy was kept? ଜେଜେ ଯେଉଁଠି ଟିମୋଥି ଛାଡ଼ିକି ଯାଇଛନ୍ତି, ତାଙ୍କର ମନେ ଅଛି। ତ ଜେଜେ କ'ଣ କଲେ? ଡାଇରେକ୍ଟ କାହାକୁ କିଛି ନ ପଚାରିକି ଡାଇରେକ୍ଟ ସେ ଜନ୍ତା ପାଖକୁ ପଳେଇଲେ ଯେଉଁଠି ଟିମୋଥି ଅଛି। Grandfather went straight to that particular cage where Timothy was kept and saw the tiger crouched in a corner. ଜେଜେ କାହାକୁ କିଛି ନ ପଚାରିକି ଡାଇରେକ୍ଟ ଷ୍ଟ୍ରେଟ୍ କ'ଣ କଲେ? ସିଧା ସିଧା, ଷ୍ଟ୍ରେଟ୍ ମାନେ ସିଧା ସିଧା, ସିଧା ସିଧା ସେ ଟିମୋଥି ଜନ୍ତା ପାଖକୁ ପଳେଇଲେ and saw the tiger crouched in a corner. ସେ ଜନ୍ତା ପାଖକୁ ଯାଇକି, ଜନ୍ତା ଏମିତି ବାଡ଼ ଲାଗିଛି, ସେ ଜନ୍ତା ପାଖକୁ ଯାଇ ଦେଖିଲେ ଯେ ଗୋଟେ ଟାଇଗର ଅଛି, ଯିଏକି ସେ କଣରେ ଦୂରରେ କ୍ରାଉଚ୍ଡ ମାନେ ଚୁପଚାପ ହେଇ ବଇଛି। Putting his arms through the bars of the cage, he stroked the tiger's forehead and ticked his ear as the tiger approached the bar. Tiger approached the bar ମାନେ କ'ଣ? ଟାଇଗର ବି ଦେଖିଲା ଜେଜେଙ୍କୁ ଯେ ଜେଜେ ଆଇଛନ୍ତି ଦେଖା କରିବାକୁ ବୋଲି। ଇଏ ଗୋଟେ ଅନନୋନ୍ ଟାଇଗର, କିନ୍ତୁ ଦେଖିଲା ଯେ ମଣିଷଙ୍କୁ ଦେଖିଛି, ସେ ଭଲ ପାଇବାଟା ଜାଣିପାରୁଛି। ତ ସିଏ ଉଠିକି ଆସିଲା ବାର ପାଖକୁ। କେଉଁଠିକି? ଏ ଯେଉଁ ଜନ୍ତାରେ ଯେଉଁ ବାର ଲାଗିଛି, ସେଠିକି ଉଠିକି ଆସିଲା ଜେଜେଙ୍କ ପାଖକୁ। ତ ଜେଜେ ଆଉ କିଛି ନ ବୁଝିକି ଡାଇରେକ୍ଟ ତାଙ୍କୁ ଭାବିଲେ ଆମ ଟିମୋଥି ବୋଲି। ତ ଟିମୋଥି ଭାବିକି ତା ମୁଣ୍ଡରେ ହାତ ମାଇଲେ ଆଉ ତାକୁ ତା ମୁଣ୍ଡକୁ ମାଇଲେ ଆଉ ତା କାନକୁ ଟାଣିଦେଲେ। ତ ଏସବୁ କଲେ, କାରଣ କ'ଣ? ସିଏ ଭାବିଲେ ଯେ ଟିମୋଥି। The tiger allowed grandfather to put his both hands around his head. ଆଉ ଟାଇଗର ବି ମନ ଦୁଃଖ କଲାନି, ଟାଇଗର ବି ଜେଜେଙ୍କ ଭଲ ପାଇବାଟାକୁ ବୁଝିଲା। ଆଉ ଟାଇଗର ବି ତାଙ୍କ ଜେଜେଙ୍କ ଦୁଇ ହାତକୁ ତା ମୁଣ୍ଡ ଉପରେ ରଖିବା ପାଇଁ ଦେଲା ଆଉ ତାଙ୍କୁ ଚାଟିବାକୁ ଲାଗିଲା। ତ ଏଇଟା ଆମେ ଦେଖିବା ଯେ ଗ୍ରାଣ୍ଡ ଫାଦର କ'ଣ କଲେ ଜୁରେ। How did the tiger behave towards grandfather? ତ ଆମେ କ'ଣ ଦେଖିଲେ ଯେ ଜେଜେ କ'ଣ କ'ଣ କଲେ ବାଘ ସାଙ୍ଗରେ, ତ ବାଘ କେମିତି ବ୍ୟବହାର ଦେଖେଇଲା ଜେଜେଙ୍କୁ। The tiger behaved very friendly. ଟାଇଗରର ବ୍ୟବହାର କେମିତି ଥିଲା? ଭେରି ଫ୍ରେଣ୍ଡଲି ମାନେ ବହୁତ ଭଲ ଥିଲା, ବହୁତ ମାନେ ଯେମିତି ସିଏ ଆଗରୁ ଚିହ୍ନିଛି, ସେଇଭଳିଆ ବ୍ୟବହାର କଲା towards the grandfather. He approached the bars of the cage and licked grandfather's hand. ସିଏ ବି ଯାଇକି ଆପ୍ରୋଚ୍ ଦ ବାର, ବାର ପାଖକୁ ଗଲା କେଜ୍ର, ଆଉ ଜେଜେଙ୍କ ହାତକୁ ଚାଟିବାକୁ ଲାଗିଲା। He seemed to sense grandfather's emotion. ଲାଗିଲା ଯେମିତି ଯେ ସିଏ ବି ଜେଜେଙ୍କ ଭଲ ପାଇବାଟାକୁ ବୁଝିପାରୁଛି, towards him and behaved accordingly. ଆଉ ଯେହେତୁ ଭଲ ପାଇବାଟା ବୁଝୁଛି, ଜେଜେ ତାକୁ ଭଲ ପାଇବା ଦେଉଛନ୍ତି, ସିଏ ତା ବଦଳରେ ଜେଜେଙ୍କୁ ଭଲ ପାଇବା ଦେଉଛି। ବୁଝିପାରୁଛ ନା ନାହିଁ? What did he suggest the keeper? He suggested the keeper to shift. What did he suggested the keeper ମାନେ କ'ଣ? ମାନେ ସେ ଜଗୁଆଳିକୁ କ'ଣ ପ୍ରସ୍ତାବ ଦେଲେ? He suggested the keeper to shift the tiger to the another cage as he was being frightened by the stupid leopard nearby cage. ଏଇଟା ଗୋଟେ ଜନ୍ତା ହେଇଛି ଯେଉଁଠି ସେ ବାଘ ଅଛି। ଏଇଠି ଗୋଟେ ଜନ୍ତା ହେଇଛି ଯେଉଁଠି ସେ ବାଘ ଅଛି। ଆଉ ଗୋଟେ ଚିତା ବାଘ। ଲିଓପାର୍ଡ ମାନେ କ'ଣ? ଲିଓପାର୍ଡ ମାନେ ଚିତା ବାଘ ବୋଧେ ମୁଁ ଭାବୁଛି। ଗୋଟେ ଲିଓପାର୍ଡ ଅଛି, ସିଏ କ'ଣ କରୁଛି? ସିଏ ବାଘକୁ ମଝିରେ ମଝିରେ ଆସି ଡରଉଛି। ସିଏ ବୋଧେ ବଡ଼ଟେ ହେଇଥିବ ଆଉ, ତ ସିଏ ଆସି ଡରଉଛି। ତ ତାକୁ ଦେଖିକି ଏ ବାଘଟା ଡରି ଯାଉଛି। ତ ଏସବୁ ଦେଖିକି ଜେଜେ କ'ଣ କରୁଛନ୍ତି? ସେ କିପର ମାନେ ଯିଏ ଜଗୁଆଳି ଅଛି, ଯିଏ ନନ୍ଦନକାନନ ନୁହଁ, ଯେଉଁ ଚିଡ଼ିଆଖାନାର ଯିଏ ଜଗୁଆଳି ଅଛି, ତାକୁ ଜେଜେ କହୁଛନ୍ତି ଯେ ଏ ଯେଉଁ ବାଘ ଅଛି, ଏ ବାଘକୁ ଆଉ ଗୋଟେ ଜନ୍ତାକୁ ନେଇଯାଅ, କାରଣ ଇଏ ଯେଉଁ ଷ୍ଟୁପିଡ଼ ଲିଓପାର୍ଡ ଅଛି, ଏ ଯେଉଁ ଚିତା ବାଘ ଅଛି, ଇଏ କ'ଣ କରୁଛି? ଇଏ ବାଘକୁ ଡରେଇବାକୁ ଚେଷ୍ଟା କରୁଛି। ତ ଗୋଟେ ସେଥିପାଇଁ ବାଘ ଡରିଯାଉଛି। ତୁମେ ଗୋଟେ କାମ କର, ବାଘକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦିଅ। ହେଲା, ଜେଜେ ଜଗୁଆଳିକୁ କହୁଛନ୍ତି। Was the tiger really Timothy? How do you know this? ଯେ ଇଏ ବାଘଟା ବାସ୍ତବରେ, ରିଏଲି ମାନେ କ'ଣ? ରିଏଲି ମାନେ ବାସ୍ତବରେ ଟିମୋଥି ଥିଲା କି? ବାସ୍ତବରେ ଟିମୋଥି ଥିଲା କି? ଏହା ତୁମେ କିପରି ଜାଣୁଛ? No, the tiger was not really Timothy. No ମାନେ ନା, ଟାଇଗର ଟିମୋଥି ନଥିଲା। We know it from the story when the zoo keeper told grandfather that Timothy had died of pneumonia 2 months ago and that was another dangerous tiger brought from the hills only a month ago. ଆ ମାନେ କ'ଣ? ନୋ, ନା, ଏ ଟାଇଗର ଟିମୋଥି ନଥିଲା। We know this from the story when the zoo keeper told, ଯେତେବେଳେ ଜୁ କିପର କହିଲା, ଜୁ କିପର କିଏ? ଯେଉଁ ଜଗୁଆଳି ଅଛି ଚିଡ଼ିଆଖାନାର, ସିଏ କହିଲା। କାହାକୁ କହିଲା? ଟୋଲ୍ଡ ମାନେ କହିବା। କାହାକୁ କହିଲା? ଜେଜେଙ୍କୁ କହିଲା ଯେ Timothy had died of pneumonia. ଏଇଟା ମନେ ରଖ, Timothy had died of pneumonia 2 months ago and that was another dangerous tiger brought from the hill only a month ago. 2 ମାସ ପୂର୍ବରୁ ଟିମୋଥି ନିମୋନିଆ, ନିମୋନିଆ ଗୋଟେ ପ୍ରକାର ଜ୍ୱର, ତ ଜ୍ୱର ନିମୋନିଆରେ କିଏ ମରିଯାଇଛି? ଟିମୋଥି ମରିଯାଇଛି। ଆଉ ଇଏ ଆଉ ଗୋଟେ ବାଘ, ଡେଞ୍ଜରସ୍ ଟାଇଗର, ଡେଞ୍ଜରସ୍ ମାନେ ବହୁତ ଖତରନାକ ବାଘ, ଯାହାକୁ କି ହିଲ୍ ମାନେ ପାହାଡ଼ ଉପରୁ ଆଣିଛନ୍ତି ମାସେ ତଳେ। ଇଏ ହେଉଛି ସେଇ ବାଘ। ଆଉ ଜେଜେଙ୍କର ଯେଉଁ ଥିଲା ଟିମୋଥି, ଟିମୋଥି ଜ୍ୱରରେ ନିମୋନିଆରେ ମରିଯାଇଛି। ହେଲା, ତାପରେ ଦେଖିବା। What did the keeper say to grandfather about the tiger? ଏଇଟା ଗଲା। ନାଇଁ, ଜଗୁଆଳିଟି ଜେଜେବାପାଙ୍କୁ ବାଘ ବିଷୟରେ କ'ଣ କହିଲା? ଇଏ ତ ସେଇ ପ୍ରଶ୍ନଟା, 6 ନମ୍ବର ପ୍ରଶ୍ନଟା ଥିଲା ଯେ ଏଇଟା ଟିମୋଥି କି ତମେ କେମିତି ଜାଣିଲ ଯେ ତମେ ଜାଣିଲ ଯେ ଟିମୋଥି ମରିଯାଇଛି, ତ ଇଏ ଆଉ ଗୋଟେ ବାଘ। ତ ସେଇ ପ୍ରଶ୍ନଟା ଆଉ ଥରେ ପଚରା ଯାଇଛି ବୁଲେଇକି। What did the keeper say to grandfather about the tiger? ଯେ ଜୁ କିପରଟା ଗ୍ରାଣ୍ଡ ଫାଦରଙ୍କୁ କ'ଣ କହିଲା? କହିଲା ଯେ ଏ ଯେଉଁ ଟାଇଗରଟା ଟିମୋଥି ନୁହଁ, ଇଏ ଟିମୋଥି 2 ମାସ ହେଲା ନିମୋନିଆରେ ମରିଯାଇଛି, And this was another dangerous tiger brought from the hills only a month ago. ମାସେ ପୂର୍ବରୁ ପାହାଡ଼ ଉପରୁ ଇଏ ଖତରନାକ ବାଘକୁ ଆମେ ଆଣିଛୁ। ଜେଜେ ଜାଣିପାରୁନାହାନ୍ତି, ଜେଜେ ତା ପାଖକୁ ଯାଇଛନ୍ତି ଭାରି, ତ ସେ ତାଙ୍କୁ ବୁଝଉଛି। The zookeeper told the grandfather that this tiger was not Timothy. Timothy had died of pneumonia 2 months ago, and that was another dangerous tiger brought from the hills only a month ago. ବୁଝିପାରୁଛ ପିଲାମାନେ? ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। What made grandfather give a scornful look at the keeper? ଜେଜେ କାହିଁକି ଘୃଣାପୂର୍ଣ୍ଣ ଦୃଷ୍ଟିରେ ଚାହିଁଲେ? ଘୃଣାପୂର୍ଣ୍ଣ ଦୃଷ୍ଟିରେ ଚାହିଁଲେ କାହାକୁ? ସେ କିପରକୁ। ତାକୁ ଭାରି ଖରାପ ଲାଗିଲା ଜେଜେଙ୍କୁ। ଜେଜେ ତାଙ୍କୁ ଘୃଣା କଲେ, ଘୃଣାପୂର୍ଣ୍ଣ ଦୃଷ୍ଟିରେ ଚାହିଁଲେ ସେ ଜଗୁଆଳି ଆଡ଼କୁ। କାହିଁକି? କାରଣ ତାଙ୍କ ଯତ୍ନହୀନତା ଯୋଗୁରୁ ଟିମୋଥି ନିମୋନିଆରେ ମରିଗଲା। କାରଣ ଟିମୋଥିକି ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ, ବଞ୍ଚେଇ ପାରିଲେନି, ମରିଗଲା। ଗୋଟେ ଭଲ ବାଘ ଥିଲା। When the grandfather came to know from the keeper that Timothy had died of pneumonia, ଯେତେବେଳେ ଜେଜେ ସେ କିପରଠୁ ଶୁଣିଲେ ଯେ ଟିମୋଥି ନିମୋନିଆରେ ମରିଯାଇଛି, his heart was broken. He was heart broken କିମ୍ବା his heart was broken ମାନେ ତାଙ୍କ ହୃଦୟ ଭାଙ୍ଗିଗଲା, ତାଙ୍କ ମନ ଦୁଃଖ ହେଲା। Due to the carelessness and inhuman attitude of zookeepers toward the animals, he gave them a scornful look and left the zoo with a heavy heart. କ'ଣ କଲେ ଯେ କେୟାରଲେସନେସ୍ ମାନେ ଯତ୍ନହୀନତା। କାହାର ଯତ୍ନହୀନତା? ଏ ଯେଉଁ ଜୁ କିପର ଅଛି ତାଙ୍କର, ଜୁ କିପର ଯିଏ ଚିଡ଼ିଆଖାନାର ଜଗୁଆଳି ଅଛି, ତାଙ୍କର ଯତ୍ନହୀନତା ଆଉ ଇନହ୍ୟୁମାନ୍ ଆଟିଟ୍ୟୁଡ଼ ମାନେ ମଣିଷ ପଣିଆ ନୁହଁ। ହେଇଥିଲେ ସେ ଯେଉଁ ପଶୁପକ୍ଷୀମାନଙ୍କୁ ସେତିକି ଭଲ ପାଇବା ଦେଇଥାନ୍ତେ, ଯେଉଁଟାକି ଦେଇପାରୁନଥିଲେ। ତ ସେଥିପାଇଁ ଜେଜେ ତାଙ୍କୁ ଗୋଟେ ଘୃଣାପୂର୍ଣ୍ଣ ଦୃଷ୍ଟିରେ ଚାହିଁଲେ ଆଉ ଚିଡ଼ିଆଖାନାରୁ ବାହାରିକି ଗଲେ ଭାରି ୱିଥ୍ ଏ ହେଭି ହାର୍ଟ, ମାନେ ମନ ଦୁଃଖରେ। ହେଭି ହାର୍ଟ ମାନେ ମନ ଦୁଃଖ। ମନ ଦୁଃଖରେ ଚିଡ଼ିଆଖାନାରୁ ବାହାରିକି ଜେଜେ ପଳେଇ ଗଲେ। 9 number, which character in the story do you like the most and why? Which character in the story you like the most and why? ଏହି ଗଳ୍ପରେ କେଉଁ ଚରିତ୍ରକୁ ତୁମେ ବେଶୀ ଭଲ ପାଉଛ ଏବଂ କାହିଁକି? କେଉଁ ଚରିତ୍ରକୁ ଭଲ ପାଉଛ? The character we like most in the story is the grandfather. ତ ଏ ଯେଉଁ କ୍ୟାରେକ୍ଟର, ଏ ଯେଉଁ ଚରିତ୍ରକୁ ଆମେ ଭଲ ପାଉଛୁ ଷ୍ଟୋରିରେ, ସେ କିଏ? ଗ୍ରାଣ୍ଡ ଫାଦର ମାନେ ଜେଜେ। He is very kind, ସିଏ ଜଣେ ଦୟାଳୁ ଲୋକ, ଆଣ୍ଡ ବ୍ରେଭ୍ ମାନେ ସାହସୀ ଲୋକ, and dominating with a unique personality. Dominating ମାନେ ବହୁତ ସାହସୀ। He loves animals very much. ସିଏ ଆନିମଲ୍ସ ମାନଙ୍କୁ ବହୁତ ଭଲ ପାଉଥିଲେ। He had many pets. ଆଉ ତାଙ୍କର ବହୁତ ପେଟ୍ସ ମାନେ ପୋଷା ଜନ୍ତୁ ଥିଲେ, like Toto the monkey. Toto the monkey ମାନେ ଟୋଟୋ ମାଙ୍କଡ଼ ଛୁଆଟେ ଥିଲା, ଆଣ୍ଡ ଏ ପପି, ଗୋଟେ ମଙ୍ଗ୍ରେଲ ପପି ଥିଲା, and Timothy the tiger cub. ଆଉ ଟିମୋଥି ଗୋଟେ ବାଘ ଛୁଆ ବି ତାଙ୍କ ପୋଷା ଜନ୍ତୁ ଭାବରେ ଥିଲା। ତ ଯେହେତୁ ଜେଜେ ଆନିମଲ୍ ମାନଙ୍କୁ ଭଲ ପାଉଥିଲେ, ତ ଆମେ ବି ତାଙ୍କୁ ଏ ଷ୍ଟୋରିରେ ବହୁତ ଭଲ ପାଉ। ତାପରେ 10 ନମ୍ବର, 10 ନମ୍ବର ପରେ ସରିଯିବ। Can you give another title to the story? Give reason. ଆମର କ'ଣ A Tiger in the House ଅଛି ଷ୍ଟୋରି, ଆମେ ଆଉ କ'ଣ ଦେଇପାରିବା? ଆମେ ଦେଇପାରିବା Grandfather, a great lover of animals. Grandfather, a great lover of animals, ଏଇଟାକୁ ଆମେ ନାଁ ଦେଇପାରିବା ଏ ଷ୍ଟୋରିର। କ'ଣ ପାଇଁ ଦେଇପାରିବା? Can be used as an alternate title for the story because The grandfather was a great lover of animals. କାରଣ କ'ଣ? ଜେଜେ ପଶୁପକ୍ଷୀ ବହୁତ ଭଲ ପାଉଥିଲେ। He had many pets. ତାଙ୍କର ଗୁଡ଼ାଏ ପୋଷା ଜନ୍ତୁ ଥିଲେ, like Toto the monkey, Poppy ଆଉ Timothy the tiger cub. He was treating animals with great love and affection. He even treated the furious tiger in the zoo with love and affection. ଆଉ ଯେଉଁ ଚିଡ଼ିଆଖାନା ଯାଇଥିଲେ, ସେଠି ଗୋଟେ ରାଗି ବାଘ ଥିଲା, ତାକୁ ବି ଜେଜେ ସେତିକି ଭଲ ପାଇବା ସହିତ ତା ସାଙ୍ଗରେ ସେତିକି ଭଲ ପାଇବା ତାକୁ ଦେଇଥିଲେ। ସିଏ ବି ଜେଜେଙ୍କୁ ସେତିକି ଭଲ ପାଇବା ଦେଇଥିଲା। ତ ଏଥିରୁ କ'ଣ ଜଣାଯାଏ ଯେ ଆମେ ଆଉ ଗୋଟେ ଟାଇଟଲ୍ ଦେଇପାରିବା, grandfather a great lover of animals. କାରଣ କ'ଣ? ଜେଜେଙ୍କ ଭଲ ପାଇବାଟା ଏ ଷ୍ଟୋରିରେ ଦେଖାହେଇଛି। ଆଉ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପୋଷା ଜନ୍ତୁ ଅଛନ୍ତି, ସେମାନଙ୍କୁ ନେଇକି ଜେଜେ ଗୋଟେ ଭଲ ଷ୍ଟୋରି ଆଉ ତାଙ୍କର ଯେଉଁ ଜୀବନୀ ବିଷୟରେ ଆମେ କହିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓରେ ଆମର ଦ ଟାଇଗର ଇନ୍ the ହାଉସ୍ର କମ୍ପ୍ରିହେନ୍ସନ୍ 1 ସରିଲା, କମ୍ପ୍ରିହେନ୍ସନ୍ 1 ସରିଲା, କମ୍ପ୍ରିହେନ୍ସନ୍ 2 ଶେଷ, କମ୍ପ୍ରିହେନ୍ସନ୍ 3 ବି ସରିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.